ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେଉଁ ତାରିଖରେ ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ? ତ ଆପଣଙ୍କର କିଏ କହୁଛନ୍ତି ଆପଣଙ୍କର ଜୁଲାଇ 4ରେ ବାହାରିବ, କିଏ କହୁଛନ୍ତି ଜୁଲାଇ 5ରେ ବାହାରିବ, କିଏ କହୁଛନ୍ତି ଆଜି ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ତ ଆପଣଙ୍କର ସମ୍ପୂର୍ଣ୍ଣ ନ୍ୟୁଜ୍ ଆସିଗଲା। ଆପଣଙ୍କର ଏଇ ଭିଡ଼ିଓରେ ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ, କେଉଁ ତାରିଖରେ ଆପଣଙ୍କର ରେଜଲ୍ଟ ବାହାରିବ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇପାରିବ। ତ ଯଦି ଆପଣ ଚ୍ୟାନେଲକୁ ପ୍ରଥମ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇକି ବହୁତ ବଡ଼ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ନ୍ୟୁଜ୍ ପେପରରେ ଯେଉଁ ଦେଇଛି ଆସନ୍ତା ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ତ ଇଏ କୌଣସି ଫେକ୍ ନ୍ୟୁଜ୍ ନୁହେଁ। ଆପଣଙ୍କ ଏଇ ସମ୍ପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କର ଦେଇଛି ଆସନ୍ତା ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ, ଆଜି ଆପଣଙ୍କର ତାରିଖ ଘୋଷଣା ହେବ। ତ କିଏ କହୁଥିଲେ ଆପଣଙ୍କର ଜୁଲାଇ 4ରେ ବାହାରିବ, କିଏ କହୁଥିଲେ ଜୁଲାଇ 5ରେ। ତ ସେ ସବୁ ଆପଣଙ୍କର ଫେକ୍ ନ୍ୟୁଜ୍। ଫେକ୍ ନ୍ୟୁଜ୍ ଆଡ଼ରେ ଆପଣମାନେ ପଡ଼ନ୍ତୁ ନାହିଁ। ତ ଆପଣଙ୍କର ଆଜି ଆପଣଙ୍କର ପରୀକ୍ଷା ତାରିଖ ଘୋଷଣା ହେବ। ତ ଦେଖନ୍ତୁ, ଆଉ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତ ଦେଖିବେ ଭଲସେ, ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣଙ୍କର ଡାଉଟ୍ କ୍ଲିୟର ହେଇପାରିବ। ରହିଛି, ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ନେଇ ସୋମବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ତାରିଖ ଘୋଷଣା କରିବେ। ତ ଆଜି ଆପଣଙ୍କର ସମୀର ରଞ୍ଜନ ଦାସ ଗଣଶିକ୍ଷା ମନ୍ତ୍ରୀ ପରୀକ୍ଷା ତାରିଖ ଘୋଷଣା କରିବେ। ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ଜୁନ୍ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଥିଲା, କିନ୍ତୁ ଏପର୍ଯ୍ୟନ୍ତ ପରୀକ୍ଷା ଫଳ ପ୍ରକାଶ ପାଇପାରି ନାହିଁ। ଏ ସମ୍ପର୍କରେ ମନ୍ତ୍ରୀ ଦାସ କହିଛନ୍ତି, ବୋର୍ଡ ଆସନ୍ତା ସପ୍ତାହରେ ପରୀକ୍ଷା ଫଳ ଘୋଷଣା କରିବ। କେବେ ପରୀକ୍ଷା ଫଳ ପ୍ରକାଶ ପାଇବ, ସେ ନେଇ ସୋମବାର ତାରିଖ ଘୋଷଣା କରାଯିବ। ପରୀକ୍ଷା ଫଳ ପ୍ରକାଶନ ପରେ ଛାତ୍ରଛାତ୍ରୀମାନେ ବୋର୍ଡ ୱେବସାଇଟ୍ bseodisha.ac.in କିମ୍ବା odisharesult.nic.inରେ ରେଜଲ୍ଟ ସେମାନେ ଦେଖିପାରିବେ। ତ ଏଇ ୱେବସାଇଟ୍ ଦୁଇଟାରେ ଆପଣମାନେ ଯେଉଁଥିରେ ଚାହିଁବେ ସେଥିରେ ରେଜଲ୍ଟ ଦେଖିପାରିବେ। ସୂଚନାଯୋଗ୍ୟ, ଗତ 2 ବର୍ଷ ହେବ କରୋନା ପାଇଁ ମାଟ୍ରିକ ପରୀକ୍ଷା ହୋଇନଥିଲା। ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଇ ଫଳ ପ୍ରକାଶ କରାଯାଇଥିଲା। କିନ୍ତୁ ଏଥର କରୋନା ସଂକ୍ରମଣ କମିଯାଇଥିବାରୁ ଅଫଲାଇନ୍ ପରୀକ୍ଷା କରିବା ଲାଗି ସରକାର ନିଷ୍ପତ୍ତି ନେଇଥିଲେ। ଗତ ଏପ୍ରିଲ 29ରୁ ମେ 10 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ମେ 21ରୁ ପରୀକ୍ଷା ଖାତା ଦେଖା ମୂଲ୍ୟାୟନ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ପାଇଁ 5 ଲକ୍ଷ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ତ ଆପଣଙ୍କର ସମ୍ପୂର୍ଣ୍ଣ ନ୍ୟୁଜ୍ ହେଲା, ଆପଣଙ୍କର ଆଜି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆପଣଙ୍କର ପରୀକ୍ଷା ତାରିଖ ଘୋଷଣା କରିବେ ମ୍ୟାଟ୍ରିକ ରେଜଲ୍ଟକୁ ନେଇକି। ତ ଆପଣଙ୍କର ଆର ସପ୍ତାହରେ ବାହାରିବ ମ୍ୟାଟ୍ରିକ ରେଜଲ୍ଟ ପରୀକ୍ଷା ଫଳ। ଆପଣଙ୍କର 15 ତାରିଖ ଭିତରେ ଯେମିତି ହେଲେ ଆପଣଙ୍କର ରେଜଲ୍ଟ ଆସିଯିବ। ତ ଆପଣମାନେ ଏଇ ଦୁଇଟା ୱେବସାଇଟ୍ରେ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ତ ଆପଣମାନେ ଫେକ୍ ନ୍ୟୁଜ୍ ଯେ ଆଜି ବାହାରିବ, କାଲି ବାହାରିବ, ଏମିତି ନେଇ ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ। ଆଜି ଆପଣଙ୍କର ଯେବେ ବି ଡେଟ୍ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟକୁ ନେଇକି, ମୁଁ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓ ନେଇ ଆଣିପାରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଯେବେ ବି ଭିଡ଼ିଓ ଅପଲୋଡ଼ ହେବ ମ୍ୟାଟ୍ରିକ ରେଜଲ୍ଟ ଡେଟ୍କୁ ନେଇକି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଫେକ୍ ନ୍ୟୁଜ୍କୁ ଦେଖିକି ବିଚଳିତ ହେଉଥିବେ, ତ ସେମାନଙ୍କର ମଧ୍ୟ ଡାଉଟ୍ କ୍ଲିୟର ହେଇପାରିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।